ଭତ୍ତା ପାଇଁ ହିନସ୍ଥା। 2 ମାସ ହେଲାଣି ବ୍ୟାଙ୍କ ଖାତାକୁ ଆସୁନି ଟଙ୍କା। ଦେଖନ୍ତୁ ଏ ବୃଦ୍ଧ ବୃଦ୍ଧାମାନଙ୍କୁ, କିଏ ଠିକ୍ ସେ ଚାଲିପାରୁନି, କିଏ ଅଣ୍ଟା ସଳଖି ଠିଆ ହୋଇପାରୁନି। ଆଉ ଏ ଅବସ୍ଥାରେ ଭତ୍ତା ପାଇଁ ପଞ୍ଚାୟତକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। 2 ମାସ ହେଲାଣି ବ୍ୟାଙ୍କ ଖାତାକୁ ଭତ୍ତା ଟଙ୍କା ଆସୁନି। କଟକ ଜିଲ୍ଲା ସାଲେପୁର ବ୍ଲକ ନଈଗୁଆ ପଞ୍ଚାୟତରୁ ଆସିଛି ଏଭଳି ଅଭିଯୋଗ। କାଳେ ଟଙ୍କା ଆସିଥିବ ସେଇ ଆଶାରେ ଭତ୍ତା ବହି, ଆଧାର କାର୍ଡ ଧରି ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଥିବା ମୋ ବ୍ୟାଙ୍କକୁ ପ୍ରତିଦିନ ଧାଉଁଛନ୍ତି ବୃଦ୍ଧ ହିତାଧିକାରୀ। କାହାକୁ କହିବେ, କିଏ ଶୁଣିବ, କିଛି ଜଣା ନାହିଁ।
ଆଉ ଏଇ ତ କାମଧନ୍ଦା କରୁଥିଲି, ଚଳୁଥିଲି। ଏଇନା ତ କାମଧନ୍ଦା କିଛି ନାହିଁ, ବସିଛି 2 ବର୍ଷ ହେଲା ଘରେ ବସି। ଯେମିତି ଦିନେ ଖାଇଲେ ଦିନେ ଉପାସ। ଭତ୍ତା ମିଳିଲେ ଔଷଧ କିଣି କିଣି ଖାଏ, ଆଉ ଭତ୍ତା ତ ମିଳିଲେ ଔଷଧ କେମିତି ଖାଇବି? 2-3 ଥର ଫେରିଲିଣି ଆଉ।
1 ତାରିଖରେ ମିଳୁଥିଲା, ଆସିକିରି ମାସ ଶେଷ ହେଲାଣି, ଆଜି ଯାକେ ମିଳିନାହିଁ। ଆମେ ଔଷଧ ପାଣି ବେମାରିଆ ଲୋକ, ଆଣ୍ଠୁ ଗଣ୍ଠି ଧରିଛି, ଚାଲିପାରୁନି, ଔଷଧପତ୍ର କିଛି ଖାଇପାରୁନି। ଆଉ ଆମେ ମରିବୁ ନା ବଞ୍ଚିବୁ? 3 ଥର ଆସିଲିଣି।
ନଈଗୁଆ ପଞ୍ଚାୟତରେ 200ରୁ ଅଧିକ ହିତାଧିକାରୀ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି। ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟକୁ ଧାଉଁଥିଲେ ମଧ୍ୟ ଏ ବାବଦରେ ଉତ୍ତର ଦେବାକୁ ପଞ୍ଚାୟତରେ କାହାର ଦେଖା ନାହିଁ। ମୋ ବ୍ୟାଙ୍କ ଅଧିକାରୀ କହୁଛନ୍ତି, ସରକାର ଟଙ୍କା ପଠାଇ ନାହାନ୍ତି, ଆମେ ଦେବୁ କେଉଁଠୁ?
ଆମକୁ ଭତ୍ତା ବି ବନ୍ଦ, ଆଡ଼େ ବି ଆମକୁ ସେତେବେଳେ ମନ୍ତ୍ରୀ କହିଲେ ଭୋଟ ଦିଅ, ମୁଁ 3500 ଦେବି। ଏଇନା ଏମିତି ଭୋଟ ପାଇଗଲେ, ସେଠୁ ତାଙ୍କ ଘରେ ସେ ରହିଲା, ସମିତିକି 3500 ଦେଲେ, ଆମେ ସବୁ ରହିଲୁ ହଜାରିଖିଆ। ଆମେ ହଜାରିଖିଆ ମୁଣ୍ଡ, ଆମେ ଭତ୍ତା ଦେଇଛୁ? ଆଉ ଆମକୁ ଭତ୍ତା ଦେବେ 3500, ଆମେ ସେଇ ଆଶାରେ ଭୋଟ ଦେଲୁ, କିନ୍ତୁ ଆମେ ଏଇନା ଭତ୍ତା ପାଉନୁ।
15 ତାରିଖ ଏମାନେ ପାଉଥିଲେ ହାତ ବୋଲା, କିନ୍ତୁ 17 ତାରିଖରେ ହାତ ବୋଲା ଏ ହାତ ବୋଲାକୁ ଦିଆହେଲା। ଆମେ 25 26ରେ ପାଇଲୁ, କିନ୍ତୁ 31 ତାରିଖ ହେଲାଣି ଆସିକି, 1 ତାରିଖ ହେଲାଣି ଆସିକି, ଏପର୍ଯ୍ୟନ୍ତ ଆମର ଆଉ ଭତ୍ତା ମିଳୁନାହିଁ।
ତାଙ୍କର ପଇସା ଆସିଲେ ଆମେ ଖବର ଦେଇଦେବୁ କି ପଇସା ଆସିଲା, ଆସି ନେଇଯିବେ। ତାପରେ ଆମେ ବି ଖବର ଦେଉଛୁ ନା ଆସିନି ବୋଲି। ସେମାନେ ବିଶ୍ୱାସ କରୁନାହାନ୍ତି କି ପଇସା ଆସୁନି, କାହିଁକିନା ତାଙ୍କର ମାସ ଫାଷ୍ଟରୁ ଆସୁଥିଲା, ସେ ମାସ ସରିଗଲା, ପଇସା ଆସୁନି। ସେମାନେ ଆମକୁ ବି ଭାବୁଛନ୍ତି କି ଆମେ ମିଛ କହୁଛୁ କି ତାଙ୍କ କତିକି ପଇସା ଆସିନି। ମୁଖ୍ୟ ଦୁଃଖ ଲାଗୁଛି କି ତାଙ୍କୁ ମନା କଲା ପରେ ବି ସେ ବୁଢ଼ା ବୁଢ଼ୀ ଲୋକ ନା ଅବିଶ୍ୱାସ କରୁଛନ୍ତି। ସେ ଛୋଟେଇ ଛୋଟେଇ ପଳେଇ ଆସୁଛନ୍ତି ବ୍ୟାଙ୍କ, ମାନେ ଟୋଟାଲ୍ ଡାଇରେକ୍ଟ ବ୍ୟାଙ୍କକୁ।
ତେବେ ଏଠି ପ୍ରଶ୍ନ ଉଠୁଛି, ଗରିବଙ୍କ ସରକାର କହୁଥିବା ବୃଦ୍ଧ ବୃଦ୍ଧାଙ୍କୁ ଭତ୍ତା ଦେବାରେ ଏତେ ଅବହେଳା କାହିଁକି? କେଉଁଠି ଆଉ କିଏ ଅଟକାଇଛି ଏମାନଙ୍କ ଟଙ୍କା? କଟକ ଜିଲ୍ଲା ସାଲେପୁରରୁ ନାରାୟଣ ଓଝାଙ୍କ ରିପୋର୍ଟ, କନକ ନ୍ୟୁଜ୍।